ଏକ୍ସରେ ମେସିନ ଉଦ୍ଘାଟନ କଲେ ଜିଲ୍ଲାପାଳ। ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲଠାରେ ରେଡିଓଲୋଜି ବିଭାଗରେ ଆଉ ଏକ ଏକ୍ସରେ ମେସିନକୁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଉଦ୍ଘାଟନ କରିଛନ୍ତି। ଆଜି ଭୀମଭୋଇ ମେଡିକାଲ ପରିଦର୍ଶନ କରିବା ସମୟରେ ସେହି ମେସିନକୁ ଉଦ୍ଘାଟନ କରିଥିଲେ। ଏହା ସହିତ ମେଡିକାଲ ପରିସରରେ ଆଉ ଏକ ନିରାମୟ କେନ୍ଦ୍ର ଉଦ୍ଘାଟନ କରିବା ସହ ଜିଲ୍ଲା ରକ୍ତ ଭଣ୍ଡାର ପରିଦର୍ଶନ କରିଥିଲେ। ଆଜିଠୁ ଭୀମଭୋଇ ମେଡିକାଲରେ ରାତି 8ଟା ପର୍ଯ୍ୟନ୍ତ ଏକ୍ସରେ ଚାଲିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ପୂର୍ବରୁ ଗୋଟିଏ ମାତ୍ର ଏକ୍ସରେ ମେସିନ ଥିବାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ଏକ୍ସରେ ହେଉଥିଲା। ଏଥିପାଇଁ ଦୂର ଦୂରାନ୍ତରରୁ ଆସୁଥିବା ରୋଗୀମାନେ ହଇରାଣ ହରକତ ହେଉଥିଲେ। ସେହିଭଳି ନିରାମୟ ଔଷଧ କେନ୍ଦ୍ରରେ ଔଷଧ ନେବା ପାଇଁ ଆସୁଥିବା ଲୋକଙ୍କ ସଂଖ୍ୟା ବଢୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମୁଥିଲା। ଏହାର ସମାଧାନ କରିବା ପାଇଁ ନିରାମୟ କେନ୍ଦ୍ରକୁ ବଢ଼ାଯାଇଥିବା ସେ କହିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମ ସରିବା ପରେ ଜିଲ୍ଲାପାଳ ଜିଲ୍ଲା ରକ୍ତ ଭଣ୍ଡାରକୁ ଯାଇଥିଲେ। ସେଠାରେ ଗଚ୍ଛିତ ଥିବା ରକ୍ତର ପରିମାଣ ବିଷୟରେ ପଚାରି ବୁଝିଥିଲେ। ସେଠାରେ ରକ୍ତଦାନ କରୁଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ନୂତନ ଏକ୍ସରେ ମେସିନ ଲାଗିବା ଦ୍ୱାରା ଲୋକଙ୍କୁ ଏକ୍ସରେ ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ ବୋଲି ପ୍ରକାଶ କରିଥିଲେ। ଗତ କିଛି ଦିନ ତଳେ ଅଲ୍ଟ୍ରାସାଉଣ୍ଡ କେନ୍ଦ୍ର ନିକଟରେ କାଗଜ ଚିଠା ଓ ଇଟା ଧାଡ଼ିରେ ରଖାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ବିଷୟରେ ପଚାରିବାରୁ ଅଲ୍ଟ୍ରାସାଉଣ୍ଡ ବିଭାଗରେ ଥିବା ପଦବୀ ପୂରଣ କରିବା ପାଇଁ ଚେଷ୍ଟା ଚାଲିଛି। ଏହା ସହିତ ନିକଟରେ ଥିବା ନବ ସରକାରୀ ଅଲ୍ଟ୍ରାସାଉଣ୍ଡ କ୍ଲିନିକ ମାନଙ୍କରେ କଥାବାର୍ତ୍ତା କରି ସେଠାରେ ରୋଗୀମାନଙ୍କୁ ମାଗଣାରେ କିଭଳି ଅଲ୍ଟ୍ରାସାଉଣ୍ଡ କରାଯାଇପାରିବ, ସେ ବିଷୟରେ ଯୋଜନା ଚାଲିଥିବା ସୂଚନା ଦେଇଥିଲେ।
ଦେଖନ୍ତୁ, ଆମର ଏମର୍ଜେନ୍ସିରେ ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଆମର ଡିଏଚ୍ଏଚ୍ରେ ନୂଆ ଆରମ୍ଭ କରାହେଇଛି ଏକ୍ସରେ ସର୍ଭିସେସ୍। ଏମର୍ଜେନ୍ସି ଟାଇମ୍ରେ ମଧ୍ୟ ସେଟାକୁ ୟୁଜ୍ ହେଇପାରିବ। ସେଥିରେ ଡେଫିନେଟଲି ଆମର ନମ୍ବର ଅଫ୍ ପେସେଣ୍ଟ ଯେଉଁଟା ଏକ୍ସରେ ସର୍ଭିସେସ୍ ଦରକାର ହେଉଛି, ସେ ଲୋକମାନେ ବହୁତ ଲାଭାନ୍ୱିତ ହେବେ। ତା ଛଡ଼ା ଡିଡିସି କାଉଣ୍ଟର ଯେଉଁ ଆମର ନିରାମୟ କେନ୍ଦ୍ର ଅଛି, ସେଥିରେ ବି ଯେହେତୁ ମେଡ଼ିସିନର ଡିସବର୍ସାଲ୍ ବହୁତ ବେଶୀ ଦରକାର ପଡ଼ୁଥିଲା, ସ୍ପେସ୍ କମ୍ ହେଉଥିଲା ବୋଲି ସେଥିପାଇଁ ତାକୁ ମଧ୍ୟ ଏକ୍ସଟେନସନ୍ କରାଗଲା। ତା ଛଡ଼ା ସବୁଠାରୁ ଭଲ ଯେ ଆମର ବ୍ଲଡ଼ ବ୍ୟାଙ୍କରେ ଗୋଟେ ବ୍ଲଡ଼ ସେପାରେସନ୍ ୟୁନିଟ୍ ବହୁତ ଦିନ ଫଙ୍କସନାଲ୍ ହେବାର ରିକ୍ୱାରମେଣ୍ଟ ଥିଲା, ସେଟା ମଧ୍ୟ କରାଯାଇଛି। ଏବେ ବହୁତ ଥାଲାସେମିଆ, ଏନେମିଆ ଆଉ ସିକଲ୍ ସେଲ୍ ପେସେଣ୍ଟ ଯେଉଁମାନେ ଅଛନ୍ତି କିମ୍ବା ଏମର୍ଜେନ୍ସି ଆଇସିୟୁରେ ଯେଉଁ କେସେସ୍ ମାନେ ଅଛନ୍ତି, ସେମାନଙ୍କୁ ଆରବିସି ଲୋଡେଡ଼ ବ୍ଲଡ଼ ହେଉ କିମ୍ବା ପ୍ଲାଜମା ସେପାରେସନ୍, ଯେଉଁଟା ଆମର କୋଭିଡ଼ ଟାଇମ୍ରେ ବି ବହୁତ ଦରକାର ହେଉଥିଲା ଗୋଟେ ଟାଇମ୍ରେ, ସେ ପ୍ରକାର ଏମର୍ଜେନ୍ସି କେସେସ୍ ଯଦି ଦରକାର ହେବ, ସେଟା ମଧ୍ୟ ବିବିଏମ୍ସିଏଚ୍ରେ, ଡିଏଚ୍ଏଚ୍ରେ ଆଭେଲେବଲ୍ ହେବ। ସେ ସବୁ ମେସିନ୍ସ ମଧ୍ୟ ଆମର ଇନଷ୍ଟଲ୍ ହେଇଯାଇଛି ଏଠି। ତାର ଲିମିଟ୍ ଅଛି, ଗୋଟେ ଦିନରେ ଗୋଟେ ଲିମିଟ୍ ହିଁ ପେସେଣ୍ଟ, ଏତିକିଟା ହିଁ ପେସେଣ୍ଟର ଅଲ୍ଟ୍ରାସାଉଣ୍ଡ ହେଇପାରିବ। ତା ଛଡ଼ା ଆମର not only DHH ଉପରେ ହିଁ ଖାଲି ଇଏ, ସବୁ ସବ୍ ଡିଭିଜନାଲ ହସ୍ପିଟାଲ, ସିଏଚ୍ସି ଗୁଡ଼ାରେ ବି ଅଲ୍ଟ୍ରାସାଉଣ୍ଡ ଫେସିଲିଟି ମଧ୍ୟ ଆଭେଲେବଲ୍ ଅଛି। ଲୋକମାନଙ୍କୁ ଆମେ ଅନୁରୋଧ କରିବା ଯେ ସେ ଜାଗାରେ ସେମାନେ ଯାଇକି ମଧ୍ୟ କରାଇପାରିବେ। ଏବଂ ତା ଛଡ଼ା ଆମର ବହୁତ ଆମେ ଯେତେ ପ୍ରାଇଭେଟ୍ ଅଛନ୍ତି ଯେଉଁମାନେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ତାଙ୍କ ସହିତ ବି ଗୋଟେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଆଗ୍ରିମେଣ୍ଟ ମଧ୍ୟ ହେଇଛି। ବହୁତ ଶୀଘ୍ର ସେଟା ମଧ୍ୟ ଜଣାପଡ଼ିବ। ସେମାନେ ଗରିବ ଲୋକମାନଙ୍କର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ପରିମାଣରେ ମାଗଣା ଚିକିତ୍ସା ମଧ୍ୟ କିମ୍ବା କମ୍ ସବସିଡାଇଜ୍ ଚିକିତ୍ସା ମଧ୍ୟ ପ୍ରୋଭାଇଡ଼ କରିବେ। ସେ ବାବଦରେ ଆମେ ଆଗାମୀ ଦିନରେ ଜଣାଇବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।